ଭାବରେ ଖାଁ ଖାଁ। ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ମଧ୍ୟ ବା ଉଚ୍ଚ ଲହଡ଼ି ଉଠିବା ମଧ୍ୟ ଆରମ୍ଭ ହେଲାଣି। ସମୁଦ୍ର ବେଳାଭୂମିର ଆଖପାଖ ଅଞ୍ଚଳରେ କୌଣସି ବି ଲୋକଙ୍କୁ ଆପଣ ଦେଖିବାକୁ ପାଉନଥିବେ ଏଠି, କାରଣ କିଛି ସମୟ ପୂର୍ବରୁ ଯାହା ଚିତ୍ର ସାମ୍ନାକୁ ଆସିଛି ଏହା ଯେ ଗୋପାଳପୁର ସମୁଦ୍ର ବେଳାଭୂମି ନିକଟରେ ଏ ଚିତ୍ର। ଗୋଟିଏ ପଟେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି, ଆଉ ଗୋଟିଏ ପଟେ ବେଳାଭୂମିରେ କୌଣସି ବି ପର୍ଯ୍ୟଟକ ନଜର ଆସୁନାହାନ୍ତି। ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କୌଣସି ବି ପର୍ଯ୍ୟଟକ ବର୍ତ୍ତମାନ ବେଳାଭୂମିରେ ନାହାନ୍ତି। ଯାହା ଚିତ୍ର ରହିଥିଲା ବା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ତେବେ ଯେତେ ମାତ୍ରାରେ ମାନ୍ଥା ଧୀରେ ଧୀରେ ଉପକୂଳ ମୁହାଁ ହେବ, ସେତେ ଅଧିକ ପ୍ରିକସନାରୀ ବା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବ ପ୍ରଶାସନ ପକ୍ଷରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କୈଳାସ ସିଧାସଳଖ ମଧ୍ୟ ଯୋଡ଼ି ହେଉଛନ୍ତି ଗୋପାଳପୁର ବେଳାଭୂମି ନିକଟରୁ। କୈଳାସ, ଯଦି ଆମେ ଦେଖିବା ଯେ ଗୋପାଳପୁର ବେଳାଭୂମି ଯେଉଁଠି ଅଧିକ ମାତ୍ରାରେ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ, ଆଜି ସେ ବେଳାଭୂମି ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ।
ନିହାତି ଭାବେ ତପନ, ଯଦି କହିବା ଜିଲ୍ଲା ପ୍ରଶାସନ ମଧ୍ୟ ମନ୍ଥାକୁ ନେଇ ଯେଭଳି ପ୍ରସ୍ତୁତ ଆରମ୍ଭ ହୋଇଛି ଏବଂ ଆଜି ମଧ୍ୟ ଗୋପାଳପୁର, ସୋନପୁର ଏବଂ ଜିଲ୍ଲାର ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳ ସମସ୍ତ ବନ୍ଦ ରଖିଛି। ଆମେ ଗୋପାଳପୁର ଦୃଶ୍ୟ ଦେଖେଇବା, ଯାହାକି କିଛି ସମୟ ପୂର୍ବରୁ ଏଭଳି ଭାବେ ଲଗାଣ ବର୍ଷା ଠାରୁ ଆରମ୍ଭ କରି ପବନ ମଧ୍ୟ ଆରମ୍ଭ ହେଇଯାଇଛି ଏବଂ ପବନର ବେଗ ପାଖାପାଖି 30ରୁ 40 ଥିବା ମଧ୍ୟ ଦେଇକି ଯାହାକି ସୂଚନା ମିଳୁଛି। ଦେଖିପାରୁଥିବେ ଗୋପାଳପୁର ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ହେଇଛି। ଯେଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଧି ଦିଆଯାଇଥିଲା, ଠିକ ସେହିପରି ଭାବେ ଲୋକ ମଧ୍ୟ ପାଳନ କରୁଛନ୍ତି ଏବଂ ଗୋପାଳପୁର ସମୁଦ୍ର ବେଳାଭୂମିରେ କେହି ମଧ୍ୟ ପର୍ଯ୍ୟଟକ ନାହାନ୍ତି ଏବଂ ଯଦି କୌଣସି ପ୍ରକାର ପର୍ଯ୍ୟଟକ ଆସନ୍ତି ତେବେ ତାଙ୍କୁ ସେମାନଙ୍କୁ ମଧ୍ୟ ଏଇଠିକାର ଗୋପାଳପୁର ପୋଲିସ ଏବଂ ଏ ସହିତ ଲାଇଫ ଗାର୍ଡ ମାନେ ମଧ୍ୟ ନିୟୋଜିତ ଅଛନ୍ତି। ସେମାନଙ୍କୁ ମଧ୍ୟ ବେଳାଭୂମିରୁ ଘଉଡ଼ାଇ ଦିଆଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବେ, କିଛି ସମୟ ପୂର୍ବରୁ ହିଁ ଲଗାଣ ବର୍ଷା ମଧ୍ୟ ଆରମ୍ଭ ହୋଇଛି ଏବଂ ପବନ ମଧ୍ୟ ହୋଇଛି। ଏବଂ ସମୁଦ୍ରର ଯଦି ଦୃଶ୍ୟ ଦେଖେଇବେ, ସମୁଦ୍ରର ମଧ୍ୟ ପୂର୍ବ ଅପେକ୍ଷା ଧୀରେ ଧୀରେ ଅଶାନ୍ତ ହଉଛି, ଲହଡି ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ଦେଖିପାରୁଥିବେ ସମ୍ପୂର୍ଣ୍ଣ ବେଳାଭୂମି ଖାଁ ଖାଁ ରହିଛି। ଯୋଉ ଦୋକାନୀ ମାନେ ରହିଛି, ସମସ୍ତ ଦୋକାନୀକୁ ମଧ୍ୟ ଉଠାଇବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ସମସ୍ତ ଦୋକାନୀ ମାନେ ମଧ୍ୟ କେହି ଆସିନାହାନ୍ତି ଆଜି। ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ଯେଭଳି ଭାବେ ନିଷ୍ପତ୍ତି ନେଇଥିଲା ଏବଂ ଯେଭଳି ଭାବେ ନିର୍ଦ୍ଦେଶ ଦେଇଥିଲା, ସେଇ ନିର୍ଦ୍ଦେଶକୁ ମଧ୍ୟ ଲୋକମାନେ ମଧ୍ୟ ପାଳନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଦେଖିପାରୁଥିବେ ପବନର ବେଗ, ପବନ ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ପାଖାପାଖି 30ରୁ 40 ଥିବା ନେଇ ମଧ୍ୟ ଅନୁମାନ ମଧ୍ୟ କରାଯାଉଛି। ଏବଂ ଏହାକୁ ଦୃଷ୍ଟି ରଖି ଯେଭଳି ଭାବେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା, ସେଇ ପ୍ରକାର ମଧ୍ୟ ବ୍ଲକ ସ୍ତରରେ ହଉ, ତହସିଲ ସ୍ତରରେ ହଉ, ସମସ୍ତ ଅଧିକାରୀ ମାନେ ମଧ୍ୟ କାମ କରୁଛନ୍ତି ଏବଂ ଜିଲ୍ଲାର ସମସ୍ତ ବାତ୍ୟା ସ୍ଥଳ, ବନ୍ୟା ଆଶ୍ରୟ ସ୍ଥଳକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖାଯାଇଛି। ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଠାରୁ ଆରମ୍ଭ କରି ଯୋଉ ରହିଛି ଲାଇଟ୍, ଆସ୍କା ଲାଇଟ୍ ଏବଂ ଏହା ସହିତ ଜେନେରେଟର ଏବଂ ଅନ୍ୟାନ୍ୟ ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ମଧ୍ୟ ସୁଦୃଢୀକରଣ କରାଯାଇଛି ଏବଂ କିଭଳି ଭାବେ କୌଣସି ପ୍ରକାର ଅତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ, ତାହାକୁ ମଧ୍ୟ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଠିକ ସେହିପରି ଜିଲ୍ଲାର ଯଦି କହିବା ସରଡ଼ା ଏବଂ ପାତ୍ରପୁର ବ୍ଲକ, ଏହି ଦୁଇଟି ବ୍ଲକରେ ମଧ୍ୟ କିଛି ପାହାଡିଆ ଅଞ୍ଚଳ ରହିଛି। ଏହି ପାହାଡିଆ ଅଞ୍ଚଳରେ ମଧ୍ୟ ଲୋକମାନେ ଏହି ବାତ୍ୟା ତଥା ଲଗାଣ ବର୍ଷା ପ୍ରଭାବରେ କୌଣସି ପ୍ରକାର ଅସୁବିଧା ନ ହୁଏ, ତାହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଇଛି ଏବଂ ଗୁରୁତ୍ୱ ଦେବା ସହିତ ପାହାଡିଆ ଅଞ୍ଚଳରେ ଲୋକ ରହିଥିବା ଯଦି ଲଗାଣ ବର୍ଷା ହୁଏ ତେବେ ସେମାନଙ୍କୁ ପୁଣି ଥରେ କିଭଳି ଭାବେ ତଳକୁ ଅଣାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ, ବ୍ଲକ ପ୍ରଶାସନ ମଧ୍ୟ କହିସାରିଛି ଏବଂ ସେଇ ପ୍ରକାର ମଧ୍ୟ ହଉଛି। କିନ୍ତୁ ଦେଖିବେ ଆଜି ଏବଂ ଆସନ୍ତାକାଲି, ଆଜି ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିଲା ଏବଂ ଆସନ୍ତାକାଲି ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଗଞ୍ଜାମ ଜିଲ୍ଲାକୁ, ସେଇ ପ୍ରକାର ମଧ୍ୟ ପାଣିପାଗର ମଧ୍ୟ ପରିବର୍ତ୍ତନ ହୋଇଛି। ସକାଳୁ ଯଦିଓ ମେଘୁଆ ପାଗ ରହିଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି ଏବଂ 15ରୁ 20 ମିନିଟ ଧରି ବର୍ତ୍ତମାନ ଲଗାଣ ବର୍ଷା ହଉଛି ଏବଂ ଏହା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି। ଯେହେତୁ ଆଜି ଲଗାଣ ବର୍ଷା ହେବାର ଅଛି ଏବଂ ଆସନ୍ତା କାଲି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଯାହାକି ଆନ୍ଧ୍ରପ୍ରଦେଶର କାକିନାଡା ଅଞ୍ଚଳରେ ସ୍ଥଳଭାଗ ଛୁଇଁ ଦେଇ ଯିବା ନେଇ ମଧ୍ୟ ଯେହେତୁ ସୂଚନା ମିଳୁଛି ଏବଂ ସେହି କ୍ରମରେ ଯେହେତୁ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ଆନ୍ଧ୍ରପ୍ରଦେଶକୁ ଲାଗି ରହିଛି, ତେଣୁକରି ନିଶ୍ଚିତ ଭାବେ ଏହାର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରବଳିବାର ମଧ୍ୟ ଆଶଙ୍କା ରହିଛି। ତପନ।
ନିଶ୍ଚିତ ଭାବରେ କୈଳାସ, ଯଦି ଆମେ ଦେଖିବା ପାଗରେ ତ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଉଛି, ତାହା ମଧ୍ୟ ଆମେ ଦେଖିପାରୁଛୁ। ପାଖାପାଖି ବର୍ତ୍ତମାନର ସ୍ଥିତିକୁ ଦେଖି ଆପଣ କ'ଣ ଅନୁମାନ କରିପାରୁଛନ୍ତି ଯେ ବର୍ତ୍ତମାନ ଯଦି ଆମେ ଦେଖିବା କେତେ ମାତ୍ରାରେ ପବନ ରହୁଛି, ପବନର ବେଗ ପାଖାପାଖି କେତେ ରହିପାରେ? କାରଣ ଆମେ ଦେଖିପାରୁଛୁ ପ୍ରବଳ ମାତ୍ରାରେ ବର୍ଷା ହେଉଛି। କିଛି ସମୟ ପୂର୍ବରୁ ଏଭଳି ସ୍ଥିତି ରହିଥିଲା ନା ଲଗାତାର ଭାବରେ କାଲିଠାରୁ ଏଇଭଳି ସ୍ଥିତି ରହିଛି ଗୋପାଳପୁର?
ଦେଖନ୍ତୁ, କିଛି ସମୟ ପୂର୍ବରୁ ତଥା 15 ମିନିଟ ପୂର୍ବରୁ ହିଁ ଏଭଳି ପରିସ୍ଥିତି ଉପୁଜିଛି। କାରଣ ଯଦିଓ ପାଣିପାଗରେ ପରିବର୍ତ୍ତନ ହୋଇଛି ଏବଂ ଯଦି କହିବା ଗୋପାଳପୁର ସମୁଦ୍ର ବେଳାଭୂମିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପାଖାପାଖି 15ରୁ 20 ମିନିଟ ପୂର୍ବରୁ ହିଁ ଲଗାଣ ବର୍ଷା ଆରମ୍ଭ ହୋଇଯାଇଛି, ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି କହିବା ଆଜି ସକାଳୁ ମେଘୁଆ ପାଗ ରହୁଥିଲା, ବର୍ଷା ସେତେ ମାତ୍ରାରେ ହେଇନଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ପର୍ଯ୍ୟଟକଙ୍କୁ ମନା କରାଯାଇଛି, ଗଞ୍ଜାମ ଜିଲ୍ଲାର କେହି ମଧ୍ୟ ପର୍ଯ୍ୟଟକ ତଥା ଅନ୍ୟ ଜିଲ୍ଲାରୁ ମଧ୍ୟ କେହି ପର୍ଯ୍ୟଟକ ଆସିବେ ନାହିଁ। ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଗତକାଲି ଯେଭଳି ନିର୍ଦ୍ଦେଶ ଦେଇଛନ୍ତି, ସେହି କ୍ରମରେ ମଧ୍ୟ ଲୋକମାନେ ମଧ୍ୟ ପାଳନ କରିଛନ୍ତି। ଏବଂ ଆଜି ସକାଳୁ ମଧ୍ୟ ଗୋପାଳପୁର ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଥିଲା ଏବଂ ବର୍ତ୍ତମାନ ମଧ୍ୟ ଦେଖିପାରୁଥିବେ ଗୋପାଳପୁର ସମୁଦ୍ର ବେଳାଭୂମି ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ହେଇଛି। ଗୋଟିଏ ପ୍ରକାର ଲଗାଣ ବର୍ଷା ଜାରି ଅଛି, ଆଉ ଅନ୍ୟ ପଟରେ ପବନ ମଧ୍ୟ ହଉଛି ଏବଂ ସେଇ କ୍ରମରେ ଯୋଉ ଲାଇଫ ଗାର୍ଡ ମାନେ ରହିଛନ୍ତି ଗୋପାଳପୁର ଥାନାର ପୋଲିସ।
ନିଶ୍ଚିତ ଭାବରେ କୈଳାସ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି। କୈଳାସ, ଆପଣ ଟିକେ ମୁଁ ଅଟକାଉଛି। ବର୍ତ୍ତମାନ ପୁରୀ ସମୁଦ୍ର ବେଳାଭୂମିକୁ ଯିବା, ସେଠାରେ କିଭଳି ଚିତ୍ର ରହିଛି ଜାଣିବା, କାରଣ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ଅକ୍ଷୟ ମଧ୍ୟ ଆମକୁ ଦେଖାଉଥିଲେ।